ସମ୍ବଲପୁର ଓଡ଼ିଶାବାସୀ ଦେଖିବେ କି ମହାସଂଗ୍ରାମ? ସମ୍ବଲପୁର ଲୋକସଭା ଆସନ ଦେଖିପାରେ ହେଭିୱେଟ୍ ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ସମ୍ବଲପୁର ଲଢ଼ିବା ନେଇ ଦେଇଛନ୍ତି ଇଙ୍ଗିତ। ଏବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଠାରୁ ପ୍ରାର୍ଥୀ ହେବା ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରଣବ ପ୍ରକାଶ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିଲେ ବିଜେଡି 1 ଲକ୍ଷରୁ ଅଧିକ ଭୋଟରେ ବିଜୟ ହେବ ବୋଲି ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା କହିଛନ୍ତି। ବିଧାନସଭା ଆସନଗୁଡ଼ିକୁ ମଧ୍ୟ ଦଳ ସହଜରେ ଦଖଲ କରିବ ବୋଲି ସେ କହିଛନ୍ତି। ଗତକାଲି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ କହିଥିଲେ, ପ୍ରଣବକୁ ପ୍ରାର୍ଥୀ ରୂପେ ପାଇଲେ ଆମେ ତାଙ୍କୁ ସ୍ୱାଗତ କରିବୁ। ଆଜି ଛେଣ୍ଡିପଦା ବିଧାୟକ ବିଜେଡିର ବିଜୟକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯଦି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଏଠି ବିଜୟ ଲାଭ କରିବ। ଏଥିରେ କୌଣସି ପ୍ରକାର ଦ୍ୱିଧାମତ ନାହିଁ, କାରଣ ତାଙ୍କ ନିଜର ସାଙ୍ଗଠନିକ ଦକ୍ଷତା ଅଛି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସେ ରହିଲେ, ନିର୍ବାଚନ ଲଢ଼ିଲେ ଯେତେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ଆପ୍ରାଣ ଉଦ୍ୟମ କରିବେ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠୁ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବ। ଏ ବିଜୁ ଜନତା ଦଳର ଏକ ଶ୍ରେଷ୍ଠ ବିଜୟ ହେବ ଓଡ଼ିଶାରେ, ଏଥିରେ କୌଣସି ଦ୍ୱିଧା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବବି ଭାଇକୁ ପଠାନ୍ତି ଆମ ସମ୍ବଲପୁର ଜିଲ୍ଲାର ସାଂସଦ ପ୍ରାର୍ଥୀ ଭାବରେ, ଆମେ ବହୁତ ଖୁସି ହେବୁ ଆଉ ବହୁତ ମୁଁ ଭାବୁଛି ବହୁତ ସଂଖ୍ୟା ଭୋଟରେ ବବି ବାବୁ ଜୟଯୁକ୍ତ ହେବେ, ଆମର ସାଂସଦ ହେବେ। ଆମେ ସାତଟାକ ବିଧାନସଭା ବି ମଧ୍ୟ ଜିତିବୁ ସମ୍ବଲପୁର ଜିଲ୍ଲାରେ ଏବଂ ଆଖପାଖ ପଶ୍ଚିମ ଓଡ଼ିଶା ପୁରା ଯେତେ ବିଧାନସଭା ସିଟ୍ ଅଛି ଆଉ ସାଂସଦ ସିଟ୍ ଅଛି, ସବୁ ଜାଗା ଜିତିବୁ।
ସେପଟେ ସମ୍ବଲପୁର ଲୋକସଭା ଆସନରେ କ୍ଷେତ୍ର ପ୍ରସ୍ତୁତିରେ ଲାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଅନୁଗୁଳ ଓ ଆଠମଲ୍ଲିକର ବିଭିନ୍ନ ଅଞ୍ଚଳ ଗସ୍ତ କରି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ତାଳଚେରରେ ମା ହିଙ୍ଗୁଳାଙ୍କ ପୀଠରେ ସଫେଇ କରିଛନ୍ତି ଧର୍ମେନ୍ଦ୍ର। ପରେ ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳଙ୍କ ସହ ଯୋଗ ଦେଇଥିଲେ। ଆଠମଲ୍ଲିକ ଆମ୍ବସର ମୁଣ୍ଡାଠାରେ ଜଙ୍ଘାଦେବ ପେଣ୍ଠନା ପ୍ରତିଷ୍ଠା ଓ ଦାରୁ ବିଗ୍ରହ ସ୍ଥାପନା ମହୋତ୍ସବରେ ଯୋଗ ଦେଇଥିଲେ। ସେଠାରେ ବୀର ସୁରେନ୍ଦ୍ର ସାଏଙ୍କ ବିଶାଳ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଥିଲେ। ଆଠମଲ୍ଲିକର ବିକାଶ ପାଇଁ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେଇ ବାଲି ଝାଡ଼ିବ ବୋଲି କହିଛନ୍ତି। ପୂର୍ବରୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ବଲପୁର ଲଢ଼ିବାକୁ ଦଳ ପାଖରେ ଦରଖାସ୍ତ ଦେଇଥିବା କହିଥିଲେ ଧର୍ମେନ୍ଦ୍ର।
ନୂଆପଡ଼ା ସାଂସ୍କୃତିକ ଟୁରକୁ ସେତେବେଳେ ଆପଣ ବାଗଡ଼ି ଆସିଲେନି, ପୁଣି କହିଲେ ଏଇଥର ଯିବା ପାଇଁ ହିଁ ପଡ଼ିବ। ଆଉ ମୁଁ ପାର୍ଟି ପାଖରେ ଦରଖାସ୍ତ କରିଛି, ଏଇପଟୁ ବି ଲଢ଼ିପାରେ। ବାଗଡ଼ିଆ ମାରା, ମୁଁ ପୁଣି ମୁଣ୍ଡିଆ ମାରିକି ନ ଆଇଲେ ପୁଣି ମତେ ଠିକ ବେଳେ ହଇରାଣ କରିଦେବେ।
ସମ୍ବଲପୁର ପ୍ରଣବ ପ୍ରକାଶ ଦାସ ଓ ଧର୍ମେନ୍ଦ୍ର ପ୍ରଧାନ ମୁହାଁମୁହିଁ ହେଲେ 2024ର ସବୁଠାରୁ ରୋଚକ ଲଢ଼େଇ ହେବ ବୋଲି କୁହାଯାଇଛି। ଉଭୟ ଦଳ ପାଇଁ ଏ ଲୋକସଭା ଆସନକୁ ହାତେଇବା ସମ୍ମାନର ଲଢ଼େଇ ହେବ। Bureau report, Kalinga TV.